ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଖୁସିର ଗଳ୍ପ କଥା, ଖୁସିର ଷ୍ଟୋରି ଟ୍ୟୁବ୍କୁ। ତ କହି ରଖିବି, ପ୍ରତିଥର ପରି ନୂଆ କାହାଣୀ ସହ ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ। ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ଷ୍ଟୋରି ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ, ଯାହାଫଳରେ ଆପଣ ସର୍ବପ୍ରଥମେ କାହାଣୀଟି ଶୁଣିବାର ସୁଯୋଗ ଲାଭ କରିବେ।
ତ ଦର୍ଶକ ବନ୍ଧୁ, ଆଜି ଆସିଛି ନୂଆ କାହାଣୀ ସହ। କାହାଣୀଟିର ଶୀର୍ଷକ ରହିଛି ପତି ହିଁ ପରମ ଧର୍ମ। ପୌରାଣିକ ଯୁଗର ରାମ ଓ ସୀତାଙ୍କ ବାବଦରେ ରହିଛି କାହାଣୀଟି। ତ ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ ମା ସୀତା କିପରି ରାମଙ୍କୁ ଭକ୍ତି କରୁଥିଲେ ଏବଂ ତାଙ୍କର ପ୍ରତ୍ୟେକ କଥାକୁ ସମ୍ମାନ ଦେଉଥିଲେ ଏବଂ ତାଙ୍କର ଦୁଃଖ ସୁଖର ଭାଗୀ ହେଉଥିଲେ ଏବଂ ପତି ସେବା ହିଁ ପରମ ଧର୍ମ ବୋଲି ଭାବିଥିଲେ। ତ ନିଶ୍ଚିତ ଭାବେ କହି ରଖିବି ଦର୍ଶକ ବନ୍ଧୁ, କାହାଣୀଟି ଶୁଣିବା ଆଗରୁ କାହାଣୀର ଶେଷରେ ଯେଉଁ ପ୍ରଶ୍ନ ରହୁଛି ତାର ଉତ୍ତରଟିକୁ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଶୁଣିବା କ'ଣ ରହିଛି କାହାଣୀ। ରାତି ଧୀରେ ଧୀରେ ବଢ଼ି ଚାଲିଥାଏ, ଅର୍ଥାତ୍ ଏହା ହେଉଛି ବନବାସର କାହାଣୀ। ନିଷାଦରାଜ ଗୁହକ, ସୁମିତ୍ରାନନ୍ଦନ ଲକ୍ଷ୍ମଣ ଏବଂ ମହାମନ୍ତ୍ରୀ ସୁମନ୍ତ୍ର ଆଳାପ ଆଲୋଚନା କରୁ କରୁ ରାତିର ବୟସ ବଢ଼ିଯାଇଥିଲା। ଲକ୍ଷ୍ମଣ ଗୁହକଙ୍କୁ କହିଲେ, ଆଜିର ଦିନଟି ମୋ ପାଇଁ ଭୁଲିବାର ନୁହେଁ। ଆପଣଙ୍କ ସହିତ ସାକ୍ଷାତ ହେବା ମୋ ପାଇଁ ପୂର୍ବଜନ୍ମର ସୁକୃତ ଫଳ। ଆପଣ ମୋ ଜ୍ୟେଷ୍ଠ ଭ୍ରାତାଙ୍କ ମିତ୍ର ଭାବରେ ମୋର ଅଗ୍ରଜ ପ୍ରତିମ। ମୋ ଭ୍ରାତା ରାମଚନ୍ଦ୍ର ଏବଂ ଆପଣଙ୍କ ମଧ୍ୟରେ ଥିବା ଅନାବିଳ ସ୍ନେହର ତୁଳନା ନାହିଁ। ଆଜି ଆପଣ ଆମ୍ଭମାନଙ୍କୁ ଯେପରି ସାହାଯ୍ୟ କରିଛନ୍ତି, ସେଥିପାଇଁ ଅଯୋଧ୍ୟା ଆପଣଙ୍କୁ କାଳ କାଳ ପାଇଁ ମନେ ରଖିବ। ନିଷାଦ ରାଜ୍ୟ ଓ ଉତ୍ତର କୋଶଳର ବନ୍ଧୁତା ଚିର ଅମ୍ଳାନ ରହିବ। କରପତ୍ର ଯୋଡ଼ି ଗୁହକ କହିଲେ, ଏପରି କହି ମୋତେ ଆଉ ଲଜ୍ଜା ଦିଅନ୍ତୁ ନାହିଁ ପ୍ରଭୁ। ଜଗତରେ ସମସ୍ତେ ଜାଣନ୍ତି ଆପଣ କିଏ ଏବଂ ପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ। ପ୍ରଭୁଙ୍କ କ୍ଷଣିକ ଆଲିଙ୍ଗନରେ ଅପୂର୍ବ ଶୀତଳତାରେ ରୋମାଞ୍ଚିତ ହୋଇଛି ଏ ମୋର ଶରୀର। ଯୁଗ ଯୁଗର ପାପ କ୍ଷୟ ହୋଇଯାଇଛି। ଶ୍ରୀରାମ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କ ଅବତାର ଏବଂ ଆପଣ ହେଉଛନ୍ତି ଶେଷଦେବ। ଯୁଗେ ଯୁଗେ ପ୍ରଭୁଙ୍କ ସହିତ ଧରାପୃଷ୍ଠକୁ ଆପଣଙ୍କ ଆଗମନ। ପ୍ରଭୁ, ମୋ ଉପରେ କାଣିଚାଏ ଦୟା ରଖିଥିବାରୁ ମୋ ଜୀବନ କୃତ୍ୟକୃତ୍ୟ ହୋଇଯାଇଛି। ମୋ ସାହାଯ୍ୟ କଥା ମନେ ପକାଇ ମୋତେ ଆଉ ଲଜ୍ଜା ଦିଅନ୍ତୁ ନାହିଁ ପ୍ରଭୁ। ଏ ରାଜ୍ୟ, ଦେଶ, ଜୀବନ ସବୁ ଆପଣଙ୍କ ଦାନ। ମୁଁ ନିମିତ୍ତ ମାତ୍ର। ରାଜରାଜେଶ୍ୱର ହୋଇ ଗୋଟିଏ ସାଧାରଣ ବନବାସୀ ଉପରେ ଯେଉଁ ବନ୍ଧୁ ସ୍ନେହର ପବିତ୍ର ଧାରା ଢାଳି ଦେଇଛନ୍ତି ରାମଚନ୍ଦ୍ର, ତାହା ଯୁଗ ଯୁଗ ପାଇଁ ସ୍ୱର୍ଗୀୟ ମାନବୀୟ ଗୁଣର ପ୍ରମାଣ ହୋଇ ରହିବ ପ୍ରଭୁ। ମନୁଷ୍ୟ ସମାଜରେ ଛୁଆଁଛୁତି ଭେଦଭାବ ଦୂର କରିବାରେ ସାହାଯ୍ୟ କରିବ ପ୍ରଭୁ। ରାଜା ଯେଉଁ ପଥ ଅନୁସରଣ କରେ, ପ୍ରଜାମାନେ ମଧ୍ୟ ତାକୁ ଆଦର୍ଶ ଭାବେ ଗ୍ରହଣ କରନ୍ତି। ନିଷାଦିରାଜ ଗୁହକ ଏବଂ ଲକ୍ଷ୍ମଣ ଏହିପରି କଥୋପକଥନ ହେଉ ହେଉ ରଜନୀ ସମାପ୍ତ ହୋଇଯାଇଥିଲା, ଅର୍ଥାତ୍ ରାତି ପାହି ଆସିଥିଲା। ପୂର୍ବ ଦିଗରେ ସିନ୍ଦୁର ଫାଟି ଯାଇଥିଲା। ଦଶ ଦିଗ ଉଜ୍ଜ୍ୱଳ ଦେଖାଗଲା। ଶ୍ରୀରାମଚନ୍ଦ୍ରଙ୍କୁ କୋଳରେ ପାଇ ଗଙ୍ଗା କୂଳରେ ପ୍ରକୃତି ଜୀବନ୍ତ ହୋଇଉଠିଲା। ରାମଚନ୍ଦ୍ର ବିଶ୍ରାମ ନେଉଥିବା ବଟବୃକ୍ଷ ଉପରେ ନାନା ପ୍ରକାର ପକ୍ଷୀ ଏକତ୍ରିତ ହେଲେ। ରାଜୀବାନନୀ ସୀତା ଏବଂ ରାଜୀବ ଲୋଚନ ରାମଚନ୍ଦ୍ରଙ୍କ ଦର୍ଶନ ଆଶାରେ କିଛି ପକ୍ଷୀ ତଳେ, କିଛି ଡାଳରେ ଏବଂ କିଛି ଆକାଶରେ ଉଡ଼ି ଉଡ଼ି ସୀତାଙ୍କ ଅପୂର୍ବ ସୁନ୍ଦର ମୁଖ ଦର୍ଶନ କରି ଆନନ୍ଦିତ ଓ ଆହ୍ଲାଦିତ ହେଉଥିଲେ। ଜନକ ନନ୍ଦିନୀଙ୍କ କୋମଳ କରସ୍ପର୍ଶରେ ନିଦ୍ରା ଭଙ୍ଗ ହେଲା ପ୍ରଭୁଙ୍କର। କୁଳଦେବତା ସୂର୍ଯ୍ୟଦେବଙ୍କୁ ପ୍ରଣାମ ଜଣାଇ ନିତ୍ୟକର୍ମ ଶେଷ କରି ଗଙ୍ଗା ନଦୀରେ ସ୍ନାନ ବଢ଼ାଇଲେ ରଘୁପତି। ଜନକ ନନ୍ଦିନୀ ସୀତା ସାଧାରଣ ଘରର ଝିଅ ବୋହୂ ପରି ଗଙ୍ଗା ନଦୀ ତୁଠରେ ସ୍ନାନ କରି କୁଳଦେବତାଙ୍କୁ ଜଳ ଅର୍ପଣ କରୁଥିବା ଦେଖି ଶ୍ୱଶୁର ସଦୃଶ ସୁମନ୍ତ୍ରଙ୍କ ଆଖିରେ ଲୁହ ଆସିଗଲା। ଭାବିଲେ, ହାୟ ରେ ବିଧାତା, ବିଦେହ ରାଜ୍ୟର ରାଜକନ୍ୟା ଉତ୍ତର କୋଶଳର କୁଳବଧୂ ସୀତାଙ୍କୁ ଆଜି କି ଦୁର୍ଦ୍ଦଶା ଭୋଗ କରିବାକୁ ପଡ଼ୁଛି। ଯାହା ଦେହରେ ସୂର୍ଯ୍ୟକିରଣ ପଡ଼େ ନାହିଁ, ଯାହା ପାଖରେ ଶହ ଶହ ଦାସୀ ସେବାରତ, ଯାହାର ଅଙ୍ଗ ଲାଗି ହୋଇଥିବା ପାଟ ପତିନୀଟିଏ ପାଇବା ଲାଗି ଦାସୀମାନଙ୍କ ଭିତରେ ଭିଡ଼ ଲାଗିଯାଏ, ସେ ଆଜି ସାଧାରଣ ଘରର ବୋହୂଟିଏ ଭଳି ସାଧାରଣ ଶାଢ଼ୀଟିଏ ପିନ୍ଧି ଗଙ୍ଗା କୂଳରେ ସ୍ନାନରତ। ଏହାଠାରୁ ବଳି ଦୁର୍ଭାଗ୍ୟ ଆଉ କ'ଣ ହୋଇଥାଇପାରେ? ଜଟା ବାନ୍ଧି ବନୌଜା ବେଶ ଧାରଣ କରି ଶ୍ରୀରାମ ଗୁହକଙ୍କୁ ବଟକ୍ଷୀର ସଂଗ୍ରହ କରିବା ପାଇଁ ନିର୍ଦ୍ଦେଶ ଦେବାର ଦେଖି ସୁମନ୍ତ୍ର ଆଉ କୋହ ସମ୍ବରଣ କରିପାରିଲେ ନାହିଁ। ରାତି ପାଇଲେ ଯେଉଁ ରାମଚନ୍ଦ୍ର ରାଜରାଜେଶ୍ୱର ହୋଇ ଉତ୍ତର କୋଶଳ ଶାସନ କରିଥାନ୍ତେ, ଆଜି ସେ ବଳ୍କଳ ପିନ୍ଧି ବଟକ୍ଷୀରରେ ଜଟା ବାନ୍ଧି 14 ବର୍ଷ ବନବାସ ପାଇଁ ପ୍ରସ୍ତୁତ ହେଉଛନ୍ତି। ଅଶ୍ରୁଳ ନେତ୍ରରେ ସୁମନ୍ତ୍ର କହିଲେ, ବହୁତ ହୋଇଗଲା ପ୍ରଭୁ, ବହୁତ ହୋଇଗଲା। ଏଥର ଆସନ୍ତୁ ଅଯୋଧ୍ୟା ଫେରିଯିବା। ଅଯୋଧ୍ୟା ଛାଡ଼ିବା ସମୟରେ ରାଜା ଦଶରଥ ମୋତେ କହିଥିଲେ, ମୋର ଦୁଇ ପୁତ୍ରଙ୍କୁ ଏବଂ କୂଳବଧୂକୁ 4 ଦିନ ବନପ୍ରାନ୍ତରେ ବୁଲାଇ ଅଯୋଧ୍ୟା ଫେରାଇ ଆଣିବୁ ସୁମନ୍ତ୍ର। ବନବାସର ସର୍ତ୍ତ ମଧ୍ୟ ପୂରଣ ହୋଇଯିବ ଏବଂ ରାମଚନ୍ଦ୍ର ମଧ୍ୟ ଫେରି ଆସି ଅଯୋଧ୍ୟାର ସିଂହାସନ ଆରୋହଣ କରି ରାଜ୍ୟ ଶାସନ କରିବେ। 4 ଦିନର ବନଯାତ୍ରା ତ ଶେଷ ହୋଇଯାଇଛି। ଗଙ୍ଗା ସ୍ନାନ ପରେ ଦେହ ଓ ମନ ମଧ୍ୟ ପବିତ୍ର ହୋଇଯାଇଛି। ଏଥର ଫେରି ଚାଲନ୍ତୁ ଅଯୋଧ୍ୟା। ନଗରବାସୀ ଆପଣଙ୍କ ପାଇଁ ଅପେକ୍ଷା କରି ରହିଛନ୍ତି ସିଂହାସନର ଅଭିଷିକ୍ତ କରିବା ପାଇଁ। ଅଳ୍ପ ହସି ରାଜୀବଲୋଚନ କହିଲେ, ବୟସ, ବୁଦ୍ଧି ଓ ବିବେକରେ ଆପଣ ମୋ ପିତାଙ୍କ ସହ ସମାନ। ସତ୍ୟ ଓ ଧର୍ମ ବିଷୟରେ ମୁଁ ଆପଣଙ୍କୁ ଅଧିକ ବା କ'ଣ କହିବି? ମହାମନ୍ତ୍ରୀ ସୁମନ୍ତ୍ର, ସତ୍ୟ ଏବଂ ଧର୍ମର ଆଧାରରେ ସୃଷ୍ଟି ତିଷ୍ଠି ରହିଛି। ତାରକା ଓ ଗ୍ରହମଣ୍ଡଳ ଏକ ମହାସତ୍ୟର ରଜୁରେ ବନ୍ଧା। ସତ୍ୟର ଆବଦ୍ଧ ସାଗର କୂଳ ଲଙ୍ଘନ କରନ୍ତି ନାହିଁ। ସତ୍ୟ ପାଳନ କରି ସୂର୍ଯ୍ୟ ଚନ୍ଦ୍ର ଆକାଶରେ ଆତଯାତ ହୁଅନ୍ତି ଏବଂ ଦିବାରାତ୍ରି ଋତୁଚକ୍ର ସଂଗଠିତ ହୁଏ। ବିଶ୍ୱରେ ରାଜା ହିଁ ସତ୍ୟ ପାଳନର ଆଧାର। ବଳି, ଶିବି, ସଗର ଏବଂ ହରିଶ୍ଚନ୍ଦ୍ରଙ୍କ ଭଳି ରାଜାମାନେ ସତ୍ୟ ପାଳନ କରି ଯୁଗ ମର୍ଯ୍ୟାଦା ସ୍ଥାପନ କରିଯାଇଛନ୍ତି। ରଘୁବଂଶୀ ରାମଚନ୍ଦ୍ର ସାମାନ୍ୟ ସ୍ୱାର୍ଥ ସାଧନ ପାଇଁ ସତ୍ୟ ପାଳନରୁ ବିରତ ହେବ? ଇଏ କି ପ୍ରକାର ପ୍ରଶ୍ନ କରୁଛନ୍ତି ମହାମନ୍ତ୍ରୀ ସୁମନ୍ତ୍ର? ଅଳ୍ପ ନୀରବତା ପରେ ରାମଚନ୍ଦ୍ର କହିଲେ, ପ୍ରକୃତି କୂଳରେ ମୁଁ ଏଠାରେ ମହା ଆନନ୍ଦରେ ଅଛି ଆର୍ଯ୍ୟ ସୁମନ୍ତ୍ର। ଏ ବନପ୍ରଦେଶ ମୋ ପାଇଁ ରାଜ୍ୟ ସଦୃଶ। ପଶୁପକ୍ଷୀ ବୃକ୍ଷଲତାମାନେ ମୋର ପ୍ରଜା ଏବଂ ବନ୍ଧୁବାନ୍ଧବ। ଅଯୋଧ୍ୟା ଫେରିଯାଇ ମୋର ଶୋକାଗ୍ରସ୍ତ ପିତା ଓ ଦୁଃଖିନୀ ଜନନୀମାନଙ୍କୁ ମୋର କୁଶଳ ସମ୍ବାଦ ଜଣାଅ। ପିତାଙ୍କୁ ଅନୁରୋଧ କରି ଭରତର ରାଜ୍ୟାଭିଷେକ ଅତିଶୀଘ୍ର ସମ୍ପନ୍ନ କରାଅ। 14 ବର୍ଷର ବନବାସ ଅବଧି ମୋ ପାଇଁ 14 ମୁହୂର୍ତ୍ତ ଭଳି କଟିଯିବ। ତାପରେ ମୁଁ ଅଯୋଧ୍ୟାକୁ ପିତାମାତାଙ୍କ କୋଳକୁ ଫେରିଆସିବି। ରାମଚନ୍ଦ୍ରଙ୍କ ଠାରୁ ନାସ୍ତିବାଣୀ ଶୁଣିବା ପରେ ସୁମନ୍ତ୍ର ସୀତାଙ୍କୁ କହିଲେ, ଅଯୋଧ୍ୟାର କୂଳଲକ୍ଷ୍ମୀ ମା ଜାନକୀ, ତୁମ ଶ୍ୱଶୁର ଦଶରଥଙ୍କ ଆଦେଶ ଥିଲା ତୁମକୁ ଫେରାଇ ନେବା ପାଇଁ। ବନରେ ଜୀବନ ବିତାଇବା ଅତି ଦୁଷ୍କର ମା। ବନ୍ୟଜନ୍ତୁ ଏବଂ ମାୟାବୀ ରାକ୍ଷସ ମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଏହି ବନସ୍ଥଳୀ। ମୋ ସହିତ ଆସ, ତୁମକୁ ପିତ୍ରାଳୟ ମିଥିଳାରେ ଛାଡ଼ି ଦେଇଯିବି। 14 ବର୍ଷ ଅନ୍ତେ ପ୍ରଭୁ ରାମଚନ୍ଦ୍ର ଫେରିବା ପରେ ତୁମେ ମଧ୍ୟ ଅଯୋଧ୍ୟା ଫେରିଆସିବ। ମୁଖ ଅବନତ କରି ସଲ୍ଲଜ କଣ୍ଠରେ ସୀତା କହିଲେ, ଶ୍ୱଶୁର ସଦୃଶ ପୂଜ୍ୟ ଆର୍ଯ୍ୟ ସୁମନ୍ତ୍ର, ନାରୀ ଧର୍ମ ବିଷୟରେ ଆପଣଙ୍କୁ ମୁଁ ବା ଅଧିକ କ'ଣ କହିବି? ଯେଉଁଦିନ ପ୍ରଭୁ ରାମଚନ୍ଦ୍ରଙ୍କ ହାତ ଧରି ମୁଁ ଅଯୋଧ୍ୟା ଆସିଲି, ସେଇଦିନଠାରୁ ଅଯୋଧ୍ୟା ମୋର ସବୁକିଛି। ପିତ୍ରାଳୟକୁ ଫେରି ଚାହିଁବାର ମାନସିକତା ମୋର ନାହିଁ। ନଦୀରେ ବିସର୍ଜନ କରିଦେଇଛି ତାକୁ ମୁଁ। ସ୍ୱାମୀଙ୍କ ଭାଗ୍ୟ ସହିତ ଯୋଡ଼ି ହୋଇଯାଇଛି ମୋର ଭାଗ୍ୟ। ସ୍ୱାମୀ ରାଜା ହେଲେ ମୁଁ ତାଙ୍କ ରାଣୀ ହୋଇ ରହିବି, ଭିକାରୀ ହେଲେ ଭିକାରୁଣୀ ତାଙ୍କ ସେବା କରିବି। ପିତୃସତ୍ୟ ପାଳନ ପାଇଁ ସ୍ୱାମୀ ଅରଣ୍ୟରେ ବୁଲୁଥିବା ସମୟରେ ରାଜପ୍ରସାଦର ସୁଖ ସ୍ୱାଚ୍ଛନ୍ଦ୍ୟରେ ମୂଲ୍ୟ ମୋ ପାଇଁ ବା କ'ଣ କୁହନ୍ତୁ ଆର୍ଯ୍ୟ ସୁମନ୍ତ୍ର? ହେ ପୂଜ୍ୟ, ଅଯୋଧ୍ୟା ଛାଡ଼ିବା ସମୟରେ ଜନନୀ କୌଶଲ୍ୟା ଏବଂ ସୁମିତ୍ରା ଯାହା କହିଥିଲେ ମୋର ମନେ ଅଛି। ଅରଣ୍ୟ ପ୍ରଦେଶରେ ଦେବାଦେବୀ ମୋର ଶ୍ୱଶୁର ଏବଂ ଶାଶୁଙ୍କ ସହିତ ସମାନ। ଅରଣ୍ୟ ବୃକ୍ଷଲତା ମୋର ସହଚରୀ। ସେମାନଙ୍କ ମେଳରେ ମୋର ସମୟ ଆନନ୍ଦରେ କଟିଯିବ। ମୋର ଦେବସମ ଶ୍ୱଶୁର ଏବଂ ଦେବୀ ସମ ଶାଶୁମାନଙ୍କ ଚରଣରେ ମୋର ପ୍ରଣତି ଜଣାଇ କହିବ ଆର୍ଯ୍ୟ ଯେ ସୀତା ଅରଣ୍ୟରେ ଆନନ୍ଦରେ ଅଛି, କାରଣ ତାର ଜୀବନରେ ରାମଚନ୍ଦ୍ର ତା ପାଖେ ପାଖେ ରହିଛନ୍ତି, ଯିଏକି ତାଙ୍କର ପ୍ରାଣ ଜୀବନ। ତ ଏ କଥା ଶୁଣି ଆର୍ଯ୍ୟ ସୁମନ୍ତ୍ର ହତବାକ ହୋଇଯାଇଥିଲେ। ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଥିଲା ଏବଂ ଭାବୁଥିଲେ, ସତରେ ଏମିତି ପତ୍ନୀ ଭାଗ୍ୟରେ ଥିଲେ ମିଳେ। ତ ନିଶ୍ଚିତ ଭାବେ କହି ରଖିବୁ, ପୌରାଣିକ ଯୁଗରେ ହେଲେ ମଧ୍ୟ ରାମ ଓ ସୀତାଙ୍କ ଯୋଡ଼ି ଏବେ ବି ସୁନ୍ଦର। ତ ନିଶ୍ଚିତ ଭାବେ ଏ ଗୋଟିଏ ମଜାଦାର କାହାଣୀ ଥିଲା, ପୌରାଣିକ କାହାଣୀ ଥିଲା, କିମ୍ବଦନ୍ତୀର କାହାଣୀ ଥିଲା, ଯାହାକି ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନ କଲି। ଏବଂ କହି ରଖିବି ପ୍ରଶ୍ନ ଯେ କିଏ ମହାମନ୍ତ୍ରୀଙ୍କର ନାମ କ'ଣ? ରାମଚନ୍ଦ୍ରଙ୍କ ସହିତ କଥାବାର୍ତ୍ତା ହେଉଥିବା କଥୋପକଥନ ସମୟରେ ଯିଏ ରାମଚନ୍ଦ୍ରଙ୍କୁ ଏବଂ ସୀତାଙ୍କୁ ଫେରାଇ ନେବା ପାଇଁ ବାରମ୍ବାର ଅନୁରୋଧ କରିଛନ୍ତି, ସେ କିଏ, ତାଙ୍କର ନାମ କ'ଣ? ତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଆପଣଙ୍କର ଉତ୍ତରଟିକୁ। ଆପଣଙ୍କ ଭଲ ପାଇବା ହିଁ ଆମ ପାଇଁ ଏକାନ୍ତ କାମ୍ୟ। ଆପଣଙ୍କ ବିନା ଭଲ ପାଇବାରେ ଆମେ ଆଗକୁ ବଢ଼ିପାରିବୁ ନାହିଁ। ଆପଣଙ୍କ ଭଲ ପାଇବା ଦ୍ୱାରା ଆମେ ଜଣରୁ ଦୁଇ ଜଣଙ୍କ ପାଖରେ ପହଞ୍ଚିବୁ ଏବଂ ଆପଣଙ୍କର ସାହାଯ୍ୟରେ ଆମେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବୁ। ତ ନିଶ୍ଚିତ ଭାବେ କହି ରଖିବି, ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ କାହାଣୀ ଛାଡ଼ିବୁ ଆପଣ ସିଧାସଳଖ ନୋଟିଫିକେସନ୍ ପାଇପାରିବେ ଏବଂ ଆପଣଙ୍କ ପାଖକୁ ସିଧାସଳଖ ଇନଫର୍ମେସନ୍ ଯାଇପାରିବ ଏବଂ ଆପଣ ମଧ୍ୟ ସେୟାର କରିବାରେ ସହାୟତା କରିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।